ଥମୁନି ହାତୀପଲଙ୍କ ଉପଦ୍ରବ। 2 ଦିନ ପରେ ବିନିକା ଅଞ୍ଚଳରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ହାତୀ। ପୂର୍ବରୁ ବିନିକାର ଉତ୍ତରରେ ଗୁଳାପଡ଼ା, ଗଣେଶପୁର, ସିନ୍ଦୁରପୁର, ବଳାରଙ୍ଗା, ସରଙ୍ଗପାଲି, ଅରିଗା ଅଞ୍ଚଳରେ କ୍ଷୟକ୍ଷତି କରିଥିବା ବେଳେ ବର୍ତ୍ତମାନ ବିନିକାର ଦକ୍ଷିଣରେ ଦେଖାଦେଇଛନ୍ତି। ଗତକାଲି ସନ୍ଧ୍ୟା 7ଟାରେ ଉଲୁଣ୍ଡା ବ୍ଲକ ଝାରବହାଲି ଜଙ୍ଗଲରୁ ମହାନଦୀ ପାର ହୋଇ ପାଖାପାଖି 30ରୁ 40ଟି ହାତୀ ବିନିକା ସହରରେ ଅତି ନିକଟକୁ ଆସିଥିଲେ। ରାତି ସମୟ 2 ଘଣ୍ଟା ପର୍ଯ୍ୟନ୍ତ ବିନିକା ବନ ବିଭାଗ କର୍ମଚାରୀ ଘଉଡ଼ାଇବାକୁ ବେଶ୍ ହଇରାଣ ମଧ୍ୟ ହୋଇଥିଲେ ରାତି ସାରା। ତେବେ ହାତୀମାନେ ଉର୍ଲେ ଗାଁରେ ଧାନ ଫସଲ ଖାଇବା ସହ କଦଳୀ ଗଛ ଉପାଡ଼ି ନଷ୍ଟ କରିଦେଇଛନ୍ତି। ଦୀର୍ଘ 2 ସପ୍ତାହରୁ ଉର୍ଦ୍ଧ୍ୱ ହେବ ବିନିକା ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଧାନ ଅମଳ ସମୟରେ ହାତୀଙ୍କ ଉପଦ୍ରବ ଚାଷୀ ମହଲରେ ମୁଣ୍ଡବିନ୍ଧା ସାଜିଛନ୍ତି। ବର୍ତ୍ତମାନ ହାତୀପଲ ଉଲୁଣ୍ଡା ଜଙ୍ଗଲକୁ ଚାଲିଯାଇଥିବା ବିନିକା ବନାଞ୍ଚଳ ଅଧିକାରୀ ପ୍ରେମରାଜ ଧାରୁଆ ସୂଚନା ଦେଇଛନ୍ତି।
ରାତିରେ ହେଟା ହାତୀ 1:15କେ ଆଇଲେ ଆରୁ କୋଦେଲ ଗଛ ଧାନ ଖୋଲାରେ ଥୁଆ ହେଇଥିଲା, ସବୁ ଯାକର ଖାଇ ଖୁଆ କରି କେଚକେଚା କରିଦେଲେ। 9-10 ପ୍ୟାକେଟ୍ ଇଆଡ଼େ ସିଆଡ଼େ ହେଇଯାଇଛି ଆର୍ 2-3 ପ୍ୟାକେଟ୍ ନାଇଁ ପାଇଲି। ଆର୍ ଛୁଆ ପିଲା କୁଲପଡ଼ାକେ ନେଇକି ଥୁଇଦେନି ଆର୍ କୁଲପଡ଼ାରୁ ଗୋଟେ ପିଲାଟାକେ ଧରିକି ଆସି ସବୁ ଯାକ ଦେଖା ଦୁଖି କରିକି ଦେଖିଲୁ ଯେନ୍ତା 30-35 ପଟ ଯାକ ହାତୀ ସବୁଆଡ଼େ ଖାଉଥାନ୍। ଆରୁ ତାପରେ ପଲାଲେ ତାର୍।
ନା।
ଦୁର୍ଯ୍ୟୋଧନ ସାଲମା।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।